ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ଚାଲିଲୁ ଫାଇନାଲି ଭଦ୍ରକରୁ ଗୁଡ଼ଗାଁव। ତ ଆସିବା ଆମର ହେଇଗଲାଣି ପାଖାପାଖି ବହୁତ ଦିନ। ନଣନ୍ଦ ବାହାଘର, ମାମୁଁ ପୁଅ ବାହାଘର ଥିଲା, ସବୁ ସରିଲା ପରେ ପୁଣି ଆମେ କାଲି ବି ଯାଇଥିଲୁ ବୁଲିବା ପାଇଁ। ଘଟଗାଁ ପ୍ରଥମେ ଯାଇଥିଲୁ, ତାପରେ ସାନ ଘାଗରା, ପୁଣି କେଉଁଝର ଜଗନ୍ନାଥ ମନ୍ଦିର ହେଇକି କାଲି ଫେରିଲା ବେଳକୁ 11ଟା 11:30 ହେଇଗଲାଣି। ଆଉ ଆସିଲା ପରେ କିଛି ଜିନିଷ ରଖାରଖି କରିଦେଇଥିଲି। ତ ପୁଣି ସକାଳୁ ସକାଳୁ ଏଠି ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ଆଜିକାର ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଉ ଆମର କେମିତି କ'ଣ ଜର୍ଣ୍ଣି ରହୁଛି, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଆମର ଏଠି ଜିନିଷପତ୍ର ସବୁ ପ୍ୟାକିଂ ଅଲରେଡ଼ି ହେଇସାରିଥିଲା ବା ବାକି ଖାଇବା ଜିନିଷ ଜରିରେ ପୁରା ହେଉଛି। ଇଏ ତାଙ୍କର ଶାଶୁ ବୋହୂ କ'ଣ କରୁଛନ୍ତି ଦେଖିବା ଚାଲ। କ'ଣ କରୁଛ ରେ?
ଚାଲିଛି ପୁରା ପୁରୀ, ଆଉ କ'ଣ ହବ?
ଏଠି ପାଉଁଛ କ'ଣ କରୁଛ ଏଠି?
ଏଇଟାକୁ ଏଇ ବ୍ୟାଗରେ ପୁରେଇ
ଗଲାବେଳେ ଝମିଲା।
କୋଉଟା?
ହଁ।
ଏଇ ସେ ବ୍ୟାଗ ନେଇଯିବ ମା, କେତେ ବ୍ୟାଗ କଣ କଲେ ତୁମେ?
ସେଠି ତୁ ନେଇପାରିବୁ ନା କୁଲି କରିବୁ?
ହୁଁ।
ତୁ କୁଲି କରିବୁ?
ନା, କୁଲି କାହିଁ କରିବା? ମୁଁ ଗୋଟେ ବ୍ୟାଗ ଆଣିବି।
ଧରନ୍ ସେ ବ୍ୟାଗ ସିଚୁଏସନ୍ ଦେଖନ୍ ଟିକେ, ଟାଣିବି ଦେଖ ସେ ବ୍ୟାଗ ସିଚୁଏସନ୍ କ'ଣ ବ୍ୟାଗ ହେଲାନି, କେତେ ଭାରି ହେଇଛି, କମ୍ ଭାରି ହେଲାନି ସେ ବ୍ୟାଗ।
ଏଇଟା।
ତ ଆଜି ମୌସମ ବର୍ଷା ହେଉଛି, ଖରା ଦେଖାଉଛି, ବର୍ଷା ହେଉଛି, ଖରା ଦେଖାଉଛି, ଏଇ ଟାଇପ୍ର ଚାଲିଛି। गुड्डू, कहाँ जाओगे? दुकान में क्या करोगे? ତୁମ ରେଡି ହେଲା ନା? କାମ ସରିଲା ନା ତୁମର?
ବୁଝିଛ ନା କ'ଣ କେମିତି ମେଡିସିନ ଖାଇବ ନାହିଁ?
ହଁ, ବୁଝି, ରଖିଦିଅ। ତ ଆମର ଅଛି ବଗରା ତରକାରୀ, ଭାତ ଆଉ ଭଜା ଆଉ ଆଳୁଦମ। ତ ଚାଲନ୍ତୁ ଖାଇନେବା। ସେପଟୁ ପର, ସେପଟୁ ପର।
ଏପଟରେ ଜାଗା ନାହିଁ, ଏଇପଟରେ।
2024ଟା ଖାଲି ଆମର ବାହାଘର ବାହାଘରରେ ଗଲା। ଫେବୃଆରୀରେ ଆସିଥିଲି, ଲକିର ମ୍ୟାରେଜ ଥିଲା, 2 ମାସ ସେ ଟାଇମରେ ରହିକି ଯାଇଥିଲି। ପୁଣି ଏବେ ଆସିଥିଲୁ, ଡଲିର ବାହାଘର, ବିବୁନ ଭାଇର ବାହାଘର ଥିଲା। ସବୁର ବ୍ଲଗ ମୁଁ ଅପଲୋଡ କରିଛି, ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲ ପେଜରେ ଯାଇ ଦେଖିନିଅନ୍ତୁ। ତ ବହୁତ ବାହାଘର ହେଇଗଲା, ମଜାମସ୍ତି ହେଇଗଲା। ଏବେ ଫାଇନାଲି ବିଦାୟ, ପୁଣି କେବେ ଆସିବୁ ଠିକ ନାହିଁ। ଲିଲି ଯାଉଛି ଆମ ସାଙ୍ଗରେ ଆଉ ଚନ୍ଦନ ବି ଯିବ, ସେ ତାର ଅଫିସରୁ ଡାଇରେକ୍ଟ ସେଇପଟେ ଷ୍ଟେସନ ପଳେଇ ଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ये क्या देख रहे हैं गुड्डू?
रवाना होगी। Your attention please. Train number 0843.
Guddu.
ନମକ ଦମ ସମସ୍ତଙ୍କୁ ନମସ୍କାର କରିଦେ।
गुड्डू, आ जाओ, जल्दी आओ। ठीक है, फिर मत फिर मत।
ହଉ ଲିଲି, ଆମେ ଆସୁଛି। ହଁ, ହଉ।
पहुंच के ये मत।
ତ ଆମେ ଆସିକି ଫାଇନାଲ୍ ବସିଗଲୁ ଟ୍ରେନ୍ରେ। ଆକ୍ଚୁଆଲି ଟ୍ରେନ୍ ବି ଠିକ୍ ଟାଇମ୍ରେ ଥିଲା ଆଉ ଲେଟ୍ ବି ଥିଲାନି, କାହିଁକିନା ସେ 5-7 ମିନିଟ୍ ପୂର୍ବ ଆଗରୁ ଲଗେଇଛି ନାଇଁ ତ ଲାଗିଛି। ତ ଆପଣ ଦେଖିଥିବେ ରଘୁନାଥ ଭାଇ ଆଉ ଲିଲି, ଚନ୍ଦନ ସବୁ ଆସିଥିଲେ ଛାଡ଼ିବା ପାଇଁ। ବହୁତ ଦିନ ପାଖାପାଖି 15-16 ଦିନ ପାଖାପାଖି ଆମର ଟ୍ରିପ୍ ରହିଲା ଗାଁରେ ଆଉ ବହୁତ ମଜାମସ୍ତି ହେଲା। ଆପଣ ସବୁ ଭିଡ଼ିଓ ଦେଖିଥିବେ, ଯୋଡ଼ି ରୁହନ୍ତୁ। ଆଉ ଆମେ ଭଦ୍ରକରୁ ଆମର ଦିଲ୍ଲୀ ଯେଉଁ ଟ୍ରାଭେଲ୍ ହେବ, କେମିତି କ'ଣ ହେବ କ'ଣ ନାହିଁ, ଆମେ ପୁରା ସେୟାର କରିବୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା।
ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଲାଣି 4:20, 4:30 ହେଲାଣି।
4:30 ଟାଇମ୍ ହେଲାଣି।
ତ ଆମେ ଇଚ୍ଛା ହେଲା ଟିକେ ମାନେ ମୁଢ଼ି ମିକ୍ସଚର ଖାଇବା ପାଇଁ, ତ ସେଥିପାଇଁ ଘରୁ ମୁଢ଼ି ନେଇ ଆସିଲୁ। ତ ମୁଢ଼ି ମିକ୍ସଚର ଟ୍ରେନରେ ଖାଇବା ପାଇଁ ଖାସ କରି ମୁଢ଼ି ଆସିଥିଲା ଆମର। ଟ୍ରେନରେ ବସିଲେ ମୁଢ଼ି ମିକ୍ସଚର ପାଟିରେ ପକେଇବୁ।
ଆଉ ଇଲାଇଚି ଚା ଆସିଯାଇଛି।
ହଁ, ତ ଇଲାଇଚି ବାଲା ଚାହା ସାଙ୍ଗକୁ ବର୍ତ୍ତମାନ ମୁଢ଼ି ମିକ୍ସଚର ଖିଆ ହଉଛି।
ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଆମର ବସିଗଲେ ଖାଇବା ପାଇଁ। ଘରୁ ସବୁ କ'ଣ ବନିକି ଆସିଛି?
ପରଟା, ଆଳୁ କଷା।
ବାବାରେ, ପରାଠା! ଚଲୋ ଖାଇବା। ଚାଲନ୍ତୁ ବର୍ତ୍ତମାନ ଖାଇନେବା, ଖାଇ ନେଇକି ଶୋଇପଡ଼ିବା। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 7:30, 8ଟା ହେଲାଣି।
ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲାଣି ଆଉ ଆମେ ତ ଖାଇଲୁ ପରଟା ଆଉ ଆଳୁ କଷା ଘରୁ ବନେଇକି ନେଇ ଆସିଲୁ। ଗୁଡୁ ତାର ଏଠି ବସିକି ଶୋଇକି ମୋବାଇଲ ଦେଖୁଛି। ନିଦ ବି ଆସିଲାଣି ପ୍ରବଳ, କାହିଁକିନା କାଲି ଠିକ୍ସେ ଶୁଆ ହେଇନଥିଲା, ଲେଟ୍ରେ ଆସିକି ପହଞ୍ଚିଲୁ। ତାପରେ ସକାଳୁ ବି ଜଲ୍ଦି ଜଲ୍ଦି ଉଠା ହେଲା, କାହିଁକିନା ପ୍ୟାକିଂ ଫ୍ୟାକିଂ ଟିକେ କାମ ଥିଲା। ତ ଠିକ୍ସେ ଶୁଆ ବି ହେଇନି, ନିଦ ବି ଆସିଲାଣି, ଏବେ ଶୋଇବା।
ନିଦ ଜୋର ଆସିଲା, ଶୋଇବା ଏବେ।
ତ ଆମର ଆକ୍ଚୁଆଲି ନା ଗଲାବେଳକୁ ଥିଲା ଗୋଟେ ଏଇଠି ତଳ ସିଟ୍ ଆଉ ଗୋଟେ ଥିଲା ସାଇଡ଼୍ର ଅପର ସିଟ୍, ବଟ୍ ଏବେ ଏଇଥର ବି ଆମର RAC ଲାଗିଥିଲା, ବଟ୍ କନଫର୍ମ ହେଇଗଲା। କାଲି ଗୋଟେ କନଫର୍ମ ମେସେଜ୍ ଆସିଥିଲା, ଆଜି ସକାଳୁ ହିଁ ଆମର କନଫର୍ମ ହେଇଗଲା। ପୁଣି ଦୁଇଟା ତଳ ସିଟ୍ ହିଁ ମିଳିଛି, ଯାହା ହଉ ଭଲ ହେଇଛି। ତ କ'ଣ କହୁଛ?
ତ ଏହା କଥା, ଚାଲନ୍ତୁ ଶୋଇବା, ପୁଣି ଦେଖାହବ ସକାଳେ।
ବାଏ ବାଏ ଫ୍ରେଣ୍ଡ, ସକାଳେ ଦେଖାହବ।
इलायची वाला चाय एक दो।
इलायची खत्म हो गया, अदरक है, मसाला टी है भैया।
मसाला टी, अदरक, अदरक वाला दे दो, हाँ? अदरक वाला दे दो। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଗଲାନି ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାନି 7:30। ଆଉ ମୁଁ ଶୋଇପଡ଼ିଥିଲି, ଗୁଡୁ ତାର ଉଠିକି ପୁଣି ଶୋଇଯାଇଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆସିଗଲା ଗରମ ଗରମ ଚା, ବିସ୍କିଟ୍ ଖାଇନେବା। ଖାଇନେଇ ଟିକେ ଫ୍ରେଶ୍ ହେଇକି ଟିକେ ତାପରେ କ'ଣ ବ୍ରେକଫାଷ୍ଟ କରିବା। ଆଉ ତାପରେ ଆସିଗଲା ଗରମ ଗରମ ଚା, ବିସ୍କିଟ୍ ଆଉ କେକ୍। ଚାଲନ୍ତୁ ଖାଇନେବା। ତ ତଳେ ଅଛି।
ବ୍ରେଡ୍ ତଳେ ଅମଲେଟ୍।
ଉପରେ ଲଗେଇ ଖାଅ। ତା ସହିତ ଆମର ଏଠି ମୁଢ଼ି ମିକ୍ସର, ଏଠି ପ୍ଲେଟ୍ ଅଛି, ତାପରେ ମିକ୍ସ ହେଇ ଗୋଳାଇ ଖିଆ ହବ। ଚା ଅଛି, ତ ଚାଲନ୍ତୁ ଖାଇନେବା।
ତ ଗୁଡୁମା ତାର ସକାଳୁ ସକାଳୁ ଉଠିଲା, ଆଉ କିଛି ଖାଉନି, ତାକୁ କିଛି ଇଚ୍ଛା ହଉନି। କହିଲେ, ମୁଁ କହିଲି ତାହେଲେ ଥାଅ, ଆଉ 5 ମିନିଟ୍ ପରେ ଖାଇବ। ତ ତାର ବସିକି କଲର୍ କରୁଛି। ମମି ତାକୁ ଏଇ ବହିଟା ଦେଇଥିଲା, ସେ ବସି ତାର କଲର୍ କରୁଛି। ଇଏ ତାଙ୍କର ସକାଳୁ ଉଠିକି ଖାଇ ପିଇକି ଚାହା, ମୁଢ଼ି ମିକ୍ସଚର, ଆଳୁ ଚପ୍ ଆଉ ଖାଇ ପିଇକି ତାଙ୍କର ଶୋଇଲାଣି। ଗୁଡୁମା ତାର ଏଠି କଲର୍ କରୁଛି, ମୁଁ ବି ଯାଉଛି ଖାଇଦେବି ଟିକେ ଆଳୁ ଚପ୍ ଆଉ ସମୋସା। ଖାଇସାରିଲା ପରେ ପୁଣି ଦେଖିବା କ'ଣ ହେଉଛି। ଟାଇମ୍ ହେଲାଣି ବର୍ତ୍ତମାନ 10ଟା, ଆଉ ପହଞ୍ଚିଲା ବେଳକୁ ହେଇଯିବ 3ଟା।
ଆଉ ଇଏ ବି ମା ତାଙ୍କର ଏଠି ଶୋଇଯାଇଛନ୍ତି ନିଦନ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ତ ହେଲାନି।
ମା ଝିଅ ଆମେ 2 ଜଣ ଶୋଇଛୁ। ଗୁଡୁ ଶୋଇଛି, ମୁଁ ଶୋଇଛି, ସେ ବି ଶୋଇଥିଲେ। ଆମକୁ କାହାକୁ ଡାକିବାର ନାହିଁ, ଏକୁଟିଆ ବସିକି ଖାଇଲାଣି।
ତୁମେ ଡାକି ଦୁଇ ତିନି ଥର ଡାକି ତୁମେ ଶୁଣିଲେ। ମୁଁ ତ ଖାଉଛି, ସେ ଉଠି ଖାଇବା ଆଉ।
ମାନେ ଏମିତିଆ ଲୋକ, ନିଜେ ଖୋଲିକି ପରଟା, ମିଠା, ଆଳୁ କଷା ବସି ଖାଇବାର ବ୍ୟସ୍ତ।
ମୁଁ କହିଲି ତୁମେ ଡାକି ଦୁଇ ତିନି ଥର, ଗୁଡୁ ତ ଉଠିଲା ତ ଶୋଇପଡ, ତୁମେ ତ ଉଠିଲନି। ମୁଁ ଦେବ ଖାଉ, ତୁମେ ସବୁ ଉଠିବ ନହେଲେ ଆଉ।
ଖାଉ ତୁମେ, ମୁଁ ଉଠିବ। ନିଦ ଆସିଲା, ମୁଁ ଶୋଇଯାଇଥିଲି, ଘଣ୍ଟେ ଘଣ୍ଟେ ହବ ଶୋଇଥିଲି। ତ ବର୍ତ୍ତମାନ କାଲିର ଯେଉଁ ସବୁ ନେଇକି ଆସିଲୁ ଖାଇବା, ସେ ଖାଇବା ଅଛି, ତ ଭଲ ବି ଅଛି। ତ ମିଠା ବି ଦେଇଥିଲେ ମା, ତ ପରଟା, ମିଠା ଆଉ ଆଳୁ କଷା ବର୍ତ୍ତମାନ ଖାଇଦେବୁ। ଆଉ 2 ଘଣ୍ଟା ଲାଗିବ ନା ପହଞ୍ଚିବା ପାଇଁ। 12ଟା, 12:30 ହେଲାଣି, 1:30, 2:30, 3, ଆଉ ଅଢ଼େଇ ଘଣ୍ଟାରେ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ, ସେ ବି ଖାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଖାଇନି। ଗୁଡୁ ବି ଉଠିଲେ ତାକୁ କ'ଣ ଟିକେ ଖୁଆଇଦେବି। ଆଗ କ'ଣ ଅଛି।
गुड्डू, क्या कर रही हो? कौन सा ट्री है ये? पूरा कलर कर दो।
ବେନିୟନ, ବନିୟନ।
ऐसे खा के पूरा फिनिश करना उसको, ठीक है? तो କୁହ।
କ'ଣ କହିବି? ଟ୍ରେନରେ ବସି ହେଲେ ଅପେକ୍ଷା କେତେବେଳେ ପହଞ୍ଚିବ। ପହଞ୍ଚିଲା ପରେ ଯେଉଁ କାମ ଗୁଡ଼ା ସବୁ ଥିବ ନା, ଘର ଦ୍ୱାର ଯେଉଁଗୁଡ଼ା ପଡ଼ିଥିବ, ସିଏ ବି ଆହୁରି ଗୋଟେ ବଡ଼ ଟେନସନ୍ ହେଉଛି। ତାକୁ ସବୁ ସଫାସଫି କରିବାକୁ ପଡ଼ିବ। ପୁଣି ଯାଇକି ପହଞ୍ଚିକି ରୋଷେଇ କର, ଖାଅ, ପିଅ। 8ଟା ସୁଦ୍ଧା ଆଜି ଶୋଇବାର ପ୍ଲାନିଂ ଅଛି।
ଏମିତି କ'ଣ ଟ୍ରେନ୍ ଦେଖୁଛି, ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ବି ଅଛି।
ଘଣ୍ଟେ ଅଛି।
ହଁ।
ଘଣ୍ଟେ।
ଘଣ୍ଟା ଲେଟ୍।
କିଛିଟା ଆଡ଼ଜଷ୍ଟ ହେଇଯିବ, ଟ୍ରେନ୍ ସ୍ପିଡ୍ ଅଛି, ବାକି ପହଞ୍ଚିଯିବୁ। ऐसे मत खाओ, पूरा काट काट के खाओ।
अरे खाइबा।
କଣ କରୁଛି କହିଲ? ଖାଲି ତ ସଂସଟା ଖାଇ ଦଉଛି। ଏ ଯୋଉ ତା ମୋଟାଳିଆ ଚୁପାଟା ରହୁନି, ସେଇଥିରେ ପେଟ ଭରିବ ନା?
और उसको खा लेना, ठीक है?
पूरा ऐसे काट के खाओ जैसे
उसे खाओ, नहीं नहीं नहीं, उसके बाद वो खाएगा वो।
ଖାଉନି ପୁରା, କହୁଛି ଖଟା ଲାଗୁଛି। ଏମିତି କାଟି କାଟ के ଖାଏ ସେ।
चलो, गुड टाइम आ गया, आ गया। चले? हाँ गुड्डू, चले? चलो, शूज पहनो, चलते हैं।
चलो।
ତ ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଚାଲିବା। ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ଘରୁ ପହଞ୍ଚିବା। ଗୁଡୁ, ହଁ ପହଞ୍ଚି ଗଇ। ଗୁଡୁ ଦେହଟା ଖରାପ ହେଇଗଲା, ତାକୁ ବାନ୍ତି ବାନ୍ତି ତାକୁ ହେଇଗଲା ଟିକେ। ଆଉ ଯାହା ହଉ, ଚାଲ, ଗାଡ଼ି ବି ଆସିଗଲାଣି। ତ ଆକ୍ଚୁଆଲି ଆମର ଲଗେଜ୍ ଗୁଡ଼ା ଅଧିକ ଅଛି, ସେଇ ପାଇଁ ମୁଁ ବଡ଼ ଗାଡ଼ି କରିଦିଆହେଲା। ତ ଚାଲନ୍ତୁ, ଆମ ଗାଡ଼ି ଆସିଗଲା, ଜିନିଷପତ୍ର ରଖିବା, ଚାଲିଯିବା। ଆସ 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 ଆସ।
ତ ଫାଇନାଲି 25-26 ଘଣ୍ଟାର ସଫର ପରେ ଆମେ ଆସିକି ପହଞ୍ଚିଗଲୁ ଗୁଡ଼ଗାଁରେ। ଆଉ ଆମେ ଜଲ୍ଦି ଆକ୍ଚୁଆଲି ପହଞ୍ଚିଥାନ୍ତୁ, ବଟ୍ ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ କରିଦେଲା, ତ ସେଥିପାଇଁ ରାତି ହେଇଗଲା। ନହେଲେ ଦିନ ଦିନରେ ପହଞ୍ଚି ଯାଇଥାନ୍ତୁ। ଆଉ ଯାଇକି ଆଉ ଘରେ ରୋଷେଇ କରିବାର ବି ଟେନସନ୍ ନାହିଁ, କାହିଁକିନା ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ଆମ ସେ ସାଇଡ଼୍ ଭାଇଙ୍କ ଘର ରୋଷେଇ କରି ରଖିଛନ୍ତି ଆମ ପାଇଁ, ତ ଆମେ ପହଞ୍ଚିଲେ ତାଙ୍କ ଘରେ ଯାଇ ଖାଇଦେବୁ। ସେମାନେ କହିଛନ୍ତି ରୋଷେଇ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। କାଲି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ସର୍ଟ ବ୍ଲଗ୍ରେ। ୟା ପରେ ଯାହା ବି ସବୁ ଅପଲୋଡ଼ ହେବ, ସର୍ଟ ବ୍ଲଗ୍ ଅପଲୋଡ଼ ହେବ, ତ ଆପଣ ସର୍ଟ ଭିଡ଼ିଓ ମୋର ଦେଖିବେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।